କଳିଙ୍ଗ ମହିଳା ଶକ୍ତି ସଂଗଠନ ତରଫରୁ କୁଷ୍ଠବ୍ୟାଧି ରୋଗୀମାନଙ୍କୁ କମ୍ବଳ ବଣ୍ଟନ। ପାରାଦୀପ ପିପିଏଲ୍ ଛକ ନିକଟରେ ରହିଛି ଲେପର୍ସି ଆଦର୍ଶ କଲୋନୀ। 1999 ମହାବାତ୍ୟା ପରେ ପାରାଦୀପ ବନ୍ଦର ଓ ପାରାଦୀପ ପୌର ପ୍ରଶାସନ ସହାୟତାରେ ପିପିଏଲ୍ ଛକ ନିକଟରେ ଗୃହ ନିର୍ମାଣ କରି 40ରୁ ଉର୍ଦ୍ଧ୍ୱ କୁଷ୍ଠବ୍ୟାଧି ରୋଗୀମାନଙ୍କୁ ଥଇଥାନ କରାଯାଇଥିଲା। ସରକାରଙ୍କ ବିଭିନ୍ନ ଯୋଜନା ଓ ସଚେତନତା ଯୋଗୁଁ ରୋଗୀଙ୍କ ସଂଖ୍ୟା କମିବାରେ ଲାଗିଛି। ଏନେଇ ପାରାଦୀପର ଅଗ୍ରଣୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ସଂଗଠନ ତରଫରୁ ଶୀତବସ୍ତ୍ର ବା କମ୍ବଳ ବଣ୍ଟନ କରିବା ସହ ଏହି କୁଷ୍ଠବ୍ୟାଧି ରୋଗୀମାନଙ୍କ ସେବା ପାଇଁ ପାରାଦୀପରେ ଥିବା ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକୁ ଅନୁରୋଧ କରିଛନ୍ତି କଳିଙ୍ଗ ମହିଳା ଶକ୍ତି ଅନୁଷ୍ଠାନର ସଭାନେତ୍ରୀ ମନୋରମା ଖଟୁଆ।
ସେ ଯେଉଁ ଲେପର୍ସି ମଉସା ମାଉସୀଙ୍କ ସଂଖ୍ୟା ବର୍ତ୍ତମାନ କମିଗଲାଣି। ଯେଉଁ ହାତ ଗଣତି ଯେତିକି ଜଣ ଅଛନ୍ତି, ଆମେ ପ୍ରତି ମାସରେ ସେମାନଙ୍କ ପାଖକୁ ଆସଉ। ସେମାନଙ୍କ ସୁଖ ଦୁଃଖ ସାଙ୍ଗରେ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦାଶରଥୀ ମଉସାଙ୍କ ଦେହ ଏବେ ବି ବହୁତ ଖରାପ। ତାଙ୍କ ମାଉସୀ ନାହାନ୍ତି, ତାଙ୍କ ଝିଅ ପାଖରେ ହସ୍ପିଟାଲରେ ଅଛନ୍ତି। ଯେଉଁମାନଙ୍କୁ ଆଜି ଯେଉଁମାନେ ଅତି ଗୌଣ, ଯେଉଁମାନଙ୍କୁ ସମାଜର ତଳ ସ୍ତରରୁ ଉପର ସ୍ତରକୁ ନିଆଯାଉ ନାହିଁ, ଆମେ ସେଇମାନଙ୍କ ସାଙ୍ଗରେ କାମ କରୁ। ତେଣୁ ଆଜି ଦୁଃଖ ପରିତାପର ବିଷୟ, ଆମେ ଏତିକି କହିବାକୁ ଚାହିଁବୁ, ଯଦି ଏଇ ମଉସା ମାଉସୀଙ୍କ ପାଇଁ କୌଣସି ପ୍ରକାର ଖାଇବା ବ୍ୟବସ୍ଥା କରାଯାଆନ୍ତା ବା ଯେଉଁ ଦିନବେଳା ଯେଉଁ ଖାଇବା ବା ରାତିରେ ଖାଇବା, ସେମାନଙ୍କୁ ବହୁତ ପ୍ରକାର କଷ୍ଟ ହେଉଛି। ସେମାନେ ରାସ୍ତାରେ ଯିବାକୁ ପଡ଼ୁଛି ଆଉ ଚାଲିବା ପାଇଁ ସେମାନଙ୍କ ଗୋଡ଼ ସାଥ ଦେଉନି। ତେଣୁ ସେମାନଙ୍କ ପାଇଁ ଯଦି କୌଣସି ପ୍ରକାର ବ୍ୟବସ୍ଥା ହେଇପାରନ୍ତା, ପାରାଦ୍ୱୀପ ମ୍ୟୁନିସିପାଲିଟି ହେଉ ବା ଯେଉଁ ପାଖ ଆଖରେ ଯେଉଁ କମ୍ପାନୀ ଅଛି, ଆମେ ତାଙ୍କୁ 2 ବର୍ଷ ହେଲା କହୁଛୁ, ସେମାନଙ୍କ ଦ୍ୱାରା ହେଇପାରନ୍ତା, ତାହେଲେ ସେମାନଙ୍କୁ ଆଉ ଏମିତି କଷ୍ଟ କରିବାକୁ ପଡ଼ନ୍ତାନି ବା ସେ ଯେଉଁଭଳି ଭାବରେ ଦୀନଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ତାଙ୍କୁ ଟିକେ ହାଲକା ଲାଗନ୍ତା ବା ସେ ଯେଉଁ କେତେ ଦିନ ଆଉ ମାଗିବେ, କେତେ ଦିନ ଯିବେ। ତେଣୁ ପାରାଦ୍ୱୀପ ଭଳିଆ ଶିଳ୍ପାଞ୍ଚଳରେ ଯଦି କେହି ଜଣେ ଲେପ୍ରସି ମଉସା ମାଉସୀଙ୍କି ଆମେ ଯଦି ହୃଦୟରୁ ସେମାନଙ୍କର ସାହାରା ନହେବା, ତାହେଲେ ହେଇପାରିବନି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆ ଦେହରେ ଦଳମତ ନିର୍ବିଶେଷରେ ଆଗେଇ ଆସି ଯେଉଁମାନେ ସମାଜରେ କୌଣସି ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇବା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।